ସାଉଣ୍ଡ ବେଶୀ ଦେଇନଥିଲି, ରାତି ଲୋକ ଚାରିକରେ ଅଛନ୍ତି, ତ ସାଉଣ୍ଡ ଶୁଣିକି ଫେର କହିବେ କ'ଣ ହେଲା କ'ଣ ନାହିଁ, ପଳେଇ ଆସିବେ। ତେଣୁକରି ଅଳ୍ପ ସାଉଣ୍ଡ ଦେଇଥିଲି। କେମିତି ଲାଗୁଥିଲା?
ବଢ଼ିଆ ଲାଗୁଥିଲା।
କ'ଣ ଲାଗୁଥିଲା ଭଲ? କେଉଁଟା ବେଶୀ ଭଲ ଲାଗିଲା?
Light system.
Light ସିଷ୍ଟମଟା ବଢ଼ିଆ ଲାଗିଲା ଗୀତ।
Hi everyone, ତ ଆଜି ଆଉ ଗୋଟେ ନୂଆ ବ୍ଲଗ୍ରେ, ଯେଉଁଟାକି କହିବି ଆମ ବି6ର ଜଷ୍ଟ ଚାର୍ଜ ବସି ଦେଇଛି। ଫାଷ୍ଟ ଚାର୍ଜିଂ କେତେ କ'ଣ ସପୋର୍ଟ ନେଉଛି। 60 କିଲୋ ମେସିନ୍ଟା ଆମର ଥିଲା, ଅର୍ଜେଣ୍ଟ ଦରକାର ଅଛି, ଗାଡ଼ି ଗୋଟେ ଜାଗା ଯିବ, ତେଣୁକରି ତାକୁ ବସେଇ ଦେଇଛି। କେତେ ଟାଣୁଛି, କ'ଣ କେମିତି ସିଷ୍ଟମଟା ଆମେ ଦେଖିବି, କେମିତି କ'ଣ ଚାର୍ଜ ହୁଏ ଯେଉଁ ବି6 ଯେଉଁ ବି6 ଛାଡ଼ିକି ଯାହା ବି ହଉ, ଯେଉଁ ଇଭି ଗାଡ଼ି ଯାହା କେମିତି କ'ଣ ଚାର୍ଜ ହୁଏ, ଚାର୍ଜିଂ ଷ୍ଟେସନରେ ଯଦି ବାହାରକୁ ଯାଇଛ କେମିତି କ'ଣ ଚାର୍ଜ କରିବ, ସେ ଡିଟେଲ୍ସଟା ମୁଁ କହିବି ହାଲକା ଫୁଲକା ଭିଡ଼ିଓରେ। ତ ଏକ ମୋ ଭିଡ଼ିଓରେ କରିଥିଲି, ଗୋଟେ ମାଛ ଧରିଥିଲେ ଏଇ ପାଣିଟାରେ, ପୁରା ପାଣି ଶୁଖେଇ ଦେଇଥିଲେ। ଏଠି କ'ଣ ହେଉଛି ନା, ପାଣି ଶୁଖେଇ ଦେଇଥିଲେ 10 ଦିନ ହେବ, ତ ପାଣି ଫେରେ ଫୁଲ୍ ହେଇଗଲା। କୋଉଠି ଆସୁଛି ନା, ତଳେ ଗୋଟେ ପାଇପ୍ଟେ କିଛି ଯାଇଛି, ମୁଁ ଶୁଣିବାକୁ ପାଉଛି ଯେ ଲିକ୍ ହେଉଛି, ଯେଉଁଟାକି ଗୋଟେ ଇଣ୍ଡଷ୍ଟ୍ରିଆଲ ଏରିଆକୁ ଯାଇଛି ପାଇପ୍ଟା, ଇଣ୍ଡଷ୍ଟ୍ରି ଭିତରକୁ ଯାଇଛି, ତ ଲିକେଜ୍ ହେଉଛି, ତେଣୁକରି ପାଣି ଫୁଲ୍ ହେଇଗଲାଣି। ତ ଦଳ ପୁରା ପାଣି ପୁରା ବ୍ଲୁ ବ୍ଲୁ ବ୍ଲୁ, ପାଣି ତ ନୁହେଁ, ତା ଉପରେ ଦଳ ଅଛି। ଠିକ୍ ଅଛି, ତ ଯିବା ଆମ ଚାର୍ଜିଂ ଷ୍ଟେସନ ସେକ ସାଇଡ୍, ଚେକ୍ କରିବା କେମିତି କ'ଣ ଗାଡ଼ିଟା ଚାର୍ଜ ହେଉଛି। ଗାଡ଼ିଟା ଏଠି ଚାର୍ଜ ହେଉଛି। ଆମ ଚାର୍ଜିଂ ଷ୍ଟେସନଟା ଏଇଠି ହିଁ ଅଛି, ଜେପି ମୋବାଇଲ ସର୍ଭିସ୍ ଫ୍ରଣ୍ଟରେ, ଯେଉଁଟାକି ଡୁବୁରି ଲାଇନ୍ ଟ୍ରାଫିକରୁ 100 ମିଟର ଭିତରେ ଚଣ୍ଡିଖୋଲ ଲାଇନ୍ରେ ପଡ଼ୁଛି। ନିହାତି ଆସିକି ଭିଜିଟ୍ କରିବେ। ତ କେମିତି କ'ଣ ଚାର୍ଜ ହେଉଛି ସେଠି ଦେଖେଇବି। ଆଜି ଫାଷ୍ଟ କହିବି ଗନ୍ ୱାନ୍ଟା ହିଁ କନେକ୍ଟ ଅଛି, ଗନ୍ ଟୁଟା ଏକର ଫ୍ରି ଅଛି। ତ ଆଉ ଗୋଟେ ଗାଡ଼ି ବି ଆସିକି ଏଠି ଚାର୍ଜ ହେଇପାରିବ। 60 କିଲୋ ୱାଟ୍ ଆମର ମେସିନ୍ଟା ଅଛି, ତ ଦୁଇଟା ଗାଡ଼ି ହେଲେ 30 30 ହେବ। ଏବେ କେତେ ଟାଣୁଛି ଆମ ଗାଡ଼ି, ତ ଚେକ୍ କରିବାକୁ ଦେଖିବା ଆମେ। ତ ଏଇ ସାଇକେଲ ଟଚ୍ କରିବି, ଅରେଞ୍ଜ ଅଛି, ମାନେ ଚାର୍ଜିଂ ହେଉଛି, ଅରେଞ୍ଜ ଲାଇଟ୍ ଜଳୁଛି ଏଠି। ଏପଟା ଗ୍ରୀନ୍ ଅଛି, ଫ୍ରି ଅଛି। ତେଣୁକରି ପୁରା ସିମ୍ପଲ୍, ଆପ୍ ଡାଉନଲୋଡ଼ କରିବେ, ତାପରେ ଡାଇରେକ୍ଟ ରେଜିଷ୍ଟର କରିବେ, ଡାଇରେକ୍ଟ ଗନ୍ ଗେଞ୍ଜିକି ଆମର ସର୍ଚ୍ଚ କରିବେ ଚାର୍ଜର ନା, ତ ଡାଇରେକ୍ଟ ୱାଲେଟ୍ରେ ଥିବା ଦରକାର ପଇସା, ଷ୍ଟାର୍ଟ କଲେ ଯେଉଁ ଗନ୍ଟା କରିଥିବେ ସେଇ ଗନ୍ରେ ଷ୍ଟାର୍ଟ କରିପାରିବେ। ସିମ୍ପଲ୍, ପୁରା ବଢ଼ିଆ ଅଛି। 60 କିଲୋ ପୁରା ସପୋର୍ଟ ଅଛି। ତ ପାଖାପାଖି ଗାଡ଼ିଟା ଯଦି 60 କିଲୋମିଟର ଚାର୍ଜ ହେଲା, ତ ମୁଁ ଯଦି କହିବି କେତେ ଟାଇମ୍ରେ ହେବ, ଘଣ୍ଟେ 40-45 ମିନିଟ୍ରେ ପୁରା ଫୁଲ୍ ହେଇଯିବ। ଆଉ ଛୋଟ ଗାଡ଼ି ଯେଉଁ ନେକ୍ସନ୍ ଆସୁଛି କି ଯେଉଁ ସେଇ ରେଞ୍ଜର ଗାଡ଼ି ଆସୁଛି, ତ ସିଏ ଘଣ୍ଟେ 15-20 ମିନିଟ୍ରେ ଫୁଲ୍ ହେଇଯିବ। ସିଷ୍ଟମ୍ ଏମିତି ଥିଲା। ଆଉ ଯଦି କାହିଁ ବହୁତ ଶୁଣିଛି ଓଲାର ବହୁତ କମ୍ପ୍ଲେନ୍ ଆସେ। କ'ଣ କମ୍ପ୍ଲେନ୍ ଆସେ ନା, ବହୁତ ଖରାପ ହେଇଛି, ସର୍ଭିସ୍ ସେଣ୍ଟରରେ ପଡ଼ିଛି, ପୁରା ଇଏ ହେଇଛି। ତ ମୁଁ ଯଦି କହିବି ଆମର ଏଇ ଓଲାଟା ଯେଉଁଟାକି କହିବି ହେଇଗଲାଣି ଆସିକି ଦେଢ଼ ବର୍ଷ ପ୍ଲସ୍ ହେଲାଣି, 2 ବର୍ଷ ପାଖାପାଖି ହେଇଗଲାଣି। ତ ଚାର୍ଜ ବି ଘରେ କରାହେଉଛି, କିଛି ପ୍ରୋବ୍ଲେମ୍ ନାହିଁ। ସିମ୍ପଲ୍, ଯେମିତି ମୋବାଇଲ ଚାର୍ଜ କରୁଛନ୍ତି, ଚାର୍ଜ ଗେଞ୍ଜିବେ, ଡାଇରେକ୍ଟ ଗେଞ୍ଜିବେ, ଓଲା ଚାର୍ଜ ହେଇଯାଉଛି। ତ ମୁଁ କହିବି ଯଦି ପାଖାପାଖି 10,000 କିଲୋମିଟର ଚାଲିଗଲା ଆମ ଓଲା, ତ ଆମର କିଛି ବି ଯେଉଁଟାକି କହିବି କମ୍ପ୍ଲେନ୍ ନାହିଁ। ଆଉ ଯଦି କହିବି ଗୋଟେ କମ୍ପ୍ଲେନ୍ ଆସିଥିଲା, କେଉଁଟା ନା, ଫ୍ରଣ୍ଟ ଚକରେ କ'ଣ ହେଇଥିଲା ନା, ଏଇଠି ଗୋଟେ କିଛି ଗୋଟେ ଏଇ ଯେଉଁ ଜିନିଷଟା ଦେଖୁଛ, ଏଇ ବେରିଂଟା ଟିକେ ଖାଇଯାଇଥିଲା। 200ରୁ 250 ଟଙ୍କା ଖର୍ଚ୍ଚ ହେଲା ନର୍ମାଲ ଗ୍ୟାରେଜ। ମୁଁ ଯେଉଁଟାକି ଓଲା ସର୍ଭିସ୍ ସେଣ୍ଟର ଏପର୍ଯ୍ୟନ୍ତ ଯାଇନି। ସେଇଟା ଗୋଟେ ବଢ଼ିଆ ଜିନିଷ, ଯେଉଁଟାକି ଆର ପାର୍ଟସ୍ ବି ଆଭେଲେବୁଲ୍ ହେଇଯାଉଛି, ଯେଉଁ ନର୍ମାଲ ସ୍କୁଟିର ପାର୍ଟସ୍ ୟୁଜ୍ ହେଇପାରୁଛି। ଆଉ ଯଦି ଇଲେକ୍ଟ୍ରୋନିକ୍ସ ଫଲ୍ଟ କିଛି ହେଲା, ସେଟା ତ ଅଲଗା କଥା, ବଟ୍ କିନ୍ତୁ ସ୍କୁଟି ହିସାବରେ ବହୁତ ବଢ଼ିଆ ଅଛି। 10,000 ପାଖାପାଖି ଚାଲିଲାଣି, ତ 9,000 କେତେ ସମଥିଙ୍ଗ ହେଇଗଲାଣି। ତ ନେକ୍ସଟ କେତେ ଦିନ ପରେ ଚାଲୁଛି, ଯେବେ ବି ପ୍ରୋବ୍ଲେମ୍ ଆସିବ ଆ ଉପରେ ଗୋଟେ ଅପଡେଟ୍ କରିଦେବି ଆମ ଓଲାର। ତ ମୁଁ ବହୁତ କମ୍ପ୍ଲେନ୍ ଶୁଣିଛି ଯେଉଁଟାକି ଓଲା ଗାଡ଼ି ଖରାପ ହେଇଯାଉଛି, ଇଏ ହେଇଯାଉଛି, ତ ସେମିତି କିଛି ନାହିଁ। ଦେଖିଛି ଭିଡ଼ିଓ ଯେଉଁ ଭାଇରାଲ ହେଉଛି, ଓଲା ଏମିତି ଟାଣିକି ନେଇଯାଉଛନ୍ତି, ସବୁ ସୋରୁମ୍ ଆଗରେ ପୁରା ଗଦା ହେଇଛି। ଠିକ୍ ଅଛି, କିନ୍ତୁ ମୁଁ ବି ଦେଖିଛି ଗଦା ହେଇଛି, ବଟ୍ କେବେ ପ୍ରୋବ୍ଲେମ୍ ଆସିନି। ଯେଉଁ ବି ସ୍କୁଟି ଆଣ, ଯେଉଁ ଛୋଟ ଗାଡ଼ି କହୁଛି, ବ୍ୟାଟେରୀ ଗାଡ଼ି ଯେଉଁ ସ୍କୁଟି କଥା କହୁଛି, ସେମ୍ ସିମ୍ପଲ୍, ଚାର୍ଜର ଗେଞ୍ଜିବେ, ଚାର୍ଜ କରିବେ, ସିମ୍ପଲ୍, ଏଥିରେ କିଛି ଇଏ ନାହିଁ। ବଟ୍ ବଡ଼ ଗାଡ଼ିର କ'ଣ ନା ଟେନସନ୍ ଗୋଟେ କ'ଣ, ଆପ୍ ଡାଉନଲୋଡ଼ କରିବେ, ଟେନସନ୍ ନାହିଁ। ଥରେ ଜାଣିଗଲେ ପୁରା ସିମ୍ପଲ୍, ପୁରା ଇଜି ହେଇଯିବ। ଦୁଇ ତିନିଟା ଆପ୍ ରଖିବାକୁ ପଡ଼ିବ, ଯେଉଁଟାକି ତିନି ଚାରିଟା ଆପ୍ ରହୁଛି, ମ୍ୟାକ୍ସିମମ୍ ଜାଗାରେ ୟୁଜ୍ ହେଉଛି। ଷ୍ଟାଟିକ୍ ଗୋଟେ ବଢ଼ିଆ ଆପ୍ଟେ ଯେଉଁଟା ଆମର ଅଛି। ତ ଆହୁରି ଭେରାଇଟି ଭେରାଇଟି ଟାଟା ପାୱାର ସେମିତି କିଛି ଅଛି, ତ ସେଟାକୁ ଡାଉନଲୋଡ଼ କରି ରଖିବେ, ଡାଇରେକ୍ଟ ଚାର୍ଜ କରିବେ, ସିମ୍ପଲ୍। ଥରେ ଜାଣିଗଲେ ପ୍ରୋସେସ୍ ଇଜି, ପୁରା ସବୁଆଡ଼େ ହେଇଗଲାଣି। ତ ଇଭି ଗାଡ଼ି ବହୁତ ଚାଲିଲାଣି। ମାର୍କେଟରେ ଦେଖୁଥିଲା ଆଗରୁ ଗୋଟେ ଦୁଇଟା ଗାଡ଼ି ଗଲା, ଗୋଟେ କି ଦୁଇଟା। ଏବେ ତ ମୁଁ ଦେଖୁଛି ଗାଡ଼ି ଚଲେଇଲା ବେଳେ 10, 15, 20 ଗାଡ଼ି ପୁରା ଇଭି ପୁରା ଲାଇନ୍ ହେଇକି ଯାଉଛନ୍ତି ଗୋଟେ ଗୋଟେ ଜାଗାରେ। ତ ଇଭି ସଂଖ୍ୟା ବଢ଼ିଗଲାଣି। ଆମ ଗାଁ କଥା କହୁଛି ବି, ତ ଆମର ଗାଡ଼ି ଥିଲା, ଆହୁରି ବହୁତ ଲୋକ ଆଣିଛନ୍ତି, ଇଭି ଗାଡ଼ି ଆଣିଲେଣି। ତ ଆଗରୁ ଯେଉଁମାନେ ବି ଆଣିବାକୁ ଡରୁଥିଲେ, ସେମାନେ ବି ଆଣିଲେଣି। ତ ବହୁତ ମାନେ ଇଭି ଗାଡ଼ି କଥା କହିବି ଯଦି ବହୁତ ବଢ଼ିଲାଣି। ଠିକ୍ ଅଛି, ତ ଫାଇନାଲ୍ କେହି ଡରିବାର ନାହିଁ। ତ ଗାଡ଼ି କଥା ତ ଏମିତି କିଛି ଥିଲା। ତ କଣ୍ଟିନ୍ୟୁ କର ବ୍ଲଗ୍ରେ, ଆଉ କ'ଣ ହେଉଛି ଇଣ୍ଟରେଷ୍ଟିଂ ହେବ, ଯାହା ବି ହେବ ପୁରା ସେୟାର କରିବି। ଠିକ୍ ଅଛି, ତ ଭିତରକୁ ଯିବା। ଷ୍ଟୋର ଥିଲା ମୋବାଇଲ ଷ୍ଟୋର, ଫ୍ରଣ୍ଟରେ ଇଭି ଚାର୍ଜର ଅଛି, ନିହାତି ଆସିକି ଭିଜିଟ୍ କରିବେ। ଫାଇନାନ୍ସ ରିପେୟାରିଂ ସବୁ କିଛି ହେଉଛି ଆମ ଷ୍ଟୋରରେ। ଷ୍ଟୋର ଗଲାବେଳକୁ ରବି ପଳେଇ ଆସିଛି। କ'ଣ କହୁଛୁ?
ଟିକେ ବୁଲିବାକୁ, ଟିକେ ବସିବାକୁ ଭଲ ଲାଗେ, କେତେ ବସିବ।
ଟିକେ ପଳେଇଲୁ ବାହାର ଆଡ଼େ ନା କ'ଣ? ଆଉ ଓଲା ତୋତେ କେମିତି ଲାଗୁଛି?
ବେଷ୍ଟ ଅଛି ଏବେ ବି।
ଓଲା ଆଗରୁ ଲୋକ ଡରୁଥିଲେ ନା ଡରୁନଥିଲେ? ବ୍ୟାଟେରୀ ସ୍କୁଟି ଡରୁଥିଲେ ବହୁତ।
ଆଗରୁ ବି ଡରୁଥିଲେ, ଏବେ ବି ଡରୁଛନ୍ତି।
ବଟ୍ ସ୍କୁଟି କ'ଣ ଅଛି?
ଠିକ ଅଛି।
ସ୍କୁଟି ବଢ଼ିଆ ଅଛି, କିଛି ଖରାପ ନାହିଁ, କିଛି କମ୍ପ୍ଲେନ୍ ନାହିଁ। ଆଉ କାର୍ ଫାର୍?
କାର ବି ସବୁ।
କାର ବଢ଼ିଆ ଅଛି ନା? ଲୋକ ବହୁତ ଡରୁଥିଲେ, କିନ୍ତୁ ଏବେ କାର ଯେଉଁମାନେ ଡରୁଥିଲେ
ମାନେ ଲୋକମାନେ ଆଗରୁ ଡରୁଥିଲେ, କହୁଥିଲେ ଇଭି କାର ଆଣିବାନି ଆଣିବାନି।
କିନ୍ତୁ ଆଣୁଛନ୍ତି।
କିନ୍ତୁ ପ୍ରାୟ ସବୁ ଏରିଆ ଦେଖୁଛି। ମୁଁ କାଲି ଯାଇଥିଲି କଟକରେ ବି, ଆମ ଏଇ ଟାଇପର B6 ଦେଖୁଥିଲି, ଭଲ ଲାଗୁଥିଲା ସବୁ ଜିନିଷ।
ସବୁ ବଢ଼ିଆ ଅଛି ନା? ଭିତରକୁ ଯିବା, ଆଉ ଲେଟ୍ କରିବାନି। ତ ଆଉ କ'ଣ କରୁଛୁ, ଯାହା ବି କରୁଛୁ ସବୁ ଭିଡ଼ିଓରେ ସେୟାର ହବ। ତ ଏକର ସାଇଡ୍ ଦେଖ, ପୋଖରୀଟା ନୁହେଁ, ଏଟାର ଖାଲଟେ ଥିଲା, ଜଷ୍ଟ ଶୁଖେଇ ଦେଇଥିଲେ, ମାଛ ଧରୁଥିଲେ। ଫେର କୁଆଡ଼େ ପାଣି ପଳେଇଲା। ପାଣି ଆଇଲା ମାନେ କ'ଣ, ମୁଁ କହିବି ଯୋଉଟା ପାଇପଟା ଯାଇଛି, ଯୋଉଟା କହୁଥିଲି ଶୁଣୁଥିଲି, ସେ ଲିକ୍ ହେଉଛି। ପାଖାପାଖି 2ରୁ 3-4 ଦିନ ଭିତରେ ଫେର ଫୁଲ୍ ହେଇଗଲା ଏ ଜାଗାଟା। ପୁରା ଘାଣ୍ଟି ଦେଲେ 15 ଦିନ ଖଣ୍ଡେ ମାଛ ଧରୁଛନ୍ତି ନା?
ତାପରେ ଆଉ ଟିକେ 2 ଦିନ ବର୍ଷା ହେଇଗଲା ଟିକେ ଆଉ।
ବର୍ଷା ପ୍ଲସ୍ ପାଣି ଲିକ୍ ହେଉଛି। ଫାଇନାଲ ମୁଁ ଏବେ ଘରକୁ ପଳେଇ ଆସିଛି। ତ ସେଠି ଚାର୍ଜର କରିଥିଲେ, ଯାହା ଗାଡ଼ି ଚାର୍ଜ କରିଥିଲେ, ଆଉ ଟାଇମ୍ ହେଲାନି ବ୍ଲଗ୍ କରିବାକୁ। ତ ପଳେଇ ଆସିଥିଲି ଷ୍ଟୋରରୁ ଘରକୁ। ଇଏ ତାର ବସିକି ପୁରାପୁରି ଏଠି କ'ଣ ଦେଖୁଛୁ ରେ? ୟୁଟ୍ୟୁବ୍ ଦେଖୁଛୁ? ତା ଟିଭିରେ ପୁରା ବସିକି ଏନ୍ଜୟ କରୁଛି ଏକ ସାଇଡ଼୍ରେ। ତ ଚେକ୍ କରିବା ଗୋଟେ ବଢ଼ିଆ ଦିନ ଗାଡ଼ିରେ ଯେଉଁ ଆମ B6ରେ ରାତିରେ ଡିସ୍କୋ ମୋଡ଼୍, ଯେଉଁଟା ଗ୍ରୋ ମୋଡ଼୍ ଅଛି, ସେଇଟା ଚେକ୍ କରିବା। ଚେକ୍ କରିବା ପୁରା ଡିଜେ ଡିସ୍କୋ ମୋଡ଼୍ଟା। ହଁ, ଭଲ ଲାଗିବ। ପୁରା ଅନ୍ଧାର ଅଛି, ଯିବା ବାହାରକୁ ପୁରା ଡାଇରେକ୍ଟ। ଗାଡ଼ି ଚାର୍ଜ ହେଇକି ଫୁଲ୍ ଅଛି, ତ ଯାଇକି ଚେକ୍ କରିବା କେମିତି କ'ଣ ଲାଗୁଛି ଯେଉଁ ମୋଡ଼୍ଟା ଆମର। ଚାଲ, ପଳେଇ ଆସିଛୁ ଆମେ ଗାଡ଼ି କତିକି। ତ ଗାଡ଼ିର ଚାରିଟାଙ୍କ ଡୋର୍, ଏ କାଳିଟାଙ୍କ ଡୋର୍ ପୁରାପୁରି ଖୋଲା ହେଇଯାଇଛି, ଯେଉଁଟାକି ସାଉଣ୍ଡଟା ପୁରାପୁରି ବଢ଼ିଆ ଶୁଭିବ, ଭଲସେ ଶୁଣିବା। ତ ପଛ ଲାଇଟ୍ ଆଉ ଆଗ ଲାଇଟ୍ କଥା କହିବି ଯଦି, ପୁରା ଟୋଟାଲ୍ ଚେକ୍ କରିବା କେମିତି କ'ଣ ଆମର ଯେଉଁ ଗ୍ରୁପ୍ ମୋଡ଼୍ଟା ଅଛି, କେମିତି କ'ଣ ଦେଉଛି ମ୍ୟୁଜିକ୍ ସହିତ, କେତେ ସାଉଣ୍ଡ କ'ଣ କେମିତି କ'ଣ ଡିଜେ ଟାଇପ୍ର ହେଉଛି, ସେଇଟା ପୁରା ଚେକ୍ କରିବା। ଆଉ ଫ୍ରଣ୍ଟକୁ ଯିବା। ପଛ ଲାଇଟ୍ଟା କିନ୍ତୁ ବଢ଼ିଆ ଅଛି ୟାର। ଯଦି ଲକ୍ ଅନଲକ୍ କରିବି ତ ଲକ୍ କରିବି ତ ତା ଲୁକ୍ଟା କିନ୍ତୁ ବଢ଼ିଆ ଲାଗେ, ମାନେ B6ର ଯେଉଁଟାକି ଅନଲକ୍ କରିବା ଯଦି ଲୁକ୍ଟା। ତ ଏଟା ଡୋର୍ଟା ଖୋଲା ଅଛି, ସେଥିପାଇଁ ହେଉନି। ତ ଫ୍ରଣ୍ଟରୁ ଆଉ ଥରେ ଲୁକ୍ ଦେଖାଉଛି। ଷ୍ଟାର୍ଟ କରିଦେବା ଯେଉଁ ଗ୍ରୋଭ୍ ମୋଡ଼୍ଟା। ତ ମ୍ୟୁଜିକ୍ ଲଗେଇବା, ଟେଷ୍ଟ କରିବା। ଟେଷ୍ଟ କରିବା ପୂର୍ବରୁ ମୁଁ ତ ଅନ୍ଧାର ଅଛି, ଦେଖାଯାଉନଥିବି। ତ ଗାଡ଼ି ଭିତରର ଯେଉଁ ଲୁକ୍ ରାତିରେ କେମିତି ଲାଗୁଛି, କିନ୍ତୁ ମସ୍ତ ଅଛି ଗାଡ଼ି ଭିତରର ଲୁକ୍ଟା। ଉପରଟା କହିବି ତ ବଢ଼ିଆ ଲାଇଟ୍ ଅଛି, ବଟ୍ ତା ରୁଫ୍ଟା ମୁଁ ଖୋଲିନି। ତ ଏମିତି କିଛି ଅଛି ଲୁକ୍, ପୁରାପୁରି ଆମ୍ବିଏଣ୍ଟ ଲାଇଟ୍ ପୁରା ଡୋର୍ ଫୋର୍ ସବୁଥିରେ ଅଛି। ତ ଷ୍ଟାର୍ଟ କରିଦେବା, ମୋଡ଼୍ଟା ଟେଷ୍ଟ କରିବା କେମିତି କ'ଣ ଡିଜାଇନ୍ ଦେଖାଯାଉଛି। ହ୍ୟାଲୋ, ଆଉ ଗୋଟେ ଏକ୍ସଟ୍ରା ମୋବାଇଲ୍ ଦରକାର ହେଉଥିଲା, ତାକୁ ମାଗି ଦେଇଥିଲି। ତ ଏକ୍ସଟ୍ରା ମୋବାଇଲ୍ ହେଲେ ଗୀତ ଏଥିରେ ବଜାଇବା, ମୁଁ ଏଥିରେ ଭିଡ଼ିଓ କରିବି ମୋ ସ୍ମାର୍ଟଫୋନ୍ରେ। ତ ଷ୍ଟାର୍ଟ କରିଦେବା ଆମର ଯେଉଁ ଗ୍ରୋଭ୍ ଯେଉଁ ଡିସ୍କୋ ମୋଡ଼୍ଟା ଅଛି, ରାତିରେ କେମିତି କ'ଣ ସାଉଣ୍ଡ ଆଉ ଲାଇଟ୍ଟା ଚେକ୍ କରିବା। ହେଲେ ମୁଁ ଏବେ ଗୀତ ଫିତ ଲଗେଇ ଦେଇଛି, ଏବେ ଷ୍ଟାର୍ଟ କରିଦେବା ସେଟିଂରେ ଯାଇକି ଗ୍ରୋଭ୍ ମୋଡ଼୍ଟା। ତା ଆଗରୁ ଟିକେ ପଜ୍ କରିଦେବି ଭିଡ଼ିଓକୁ। ତ ପଜ୍ ଅଛି ଏଇନା। ଦେଖିବି ଯଦି ସେଟିଂ ଡାଇରେକ୍ଟ ଦେଖେଇ ଦେଉଥିବ, ଏଇଠି ହିଁ ଦେଖେଇ ଦେଉଛି ମ୍ୟୁଜିକ୍ ଉପରେ ତା ମୋଡ଼୍ଟା ହିଁ। ତ ମୋଡ଼୍ଟା ଅନ୍ କରିଦେବା। ତ ଗୀତ ବାଜିଲେ ହିଁ ଅନ୍ ହେବ। ତ ଫାଷ୍ଟ ପ୍ଲେ କରିବାକୁ ପଡ଼ିବ, ତାପରେ ଯାଇ ମୋଡ଼୍ କଥା କହିବି ଯଦି ଅଲରେଡ଼ି ମୋଡ଼୍ ତ ଏମିତି ଆକ୍ଟିଭେଟ୍ ହେଇଗଲାଣି। ତ ଦେଖିବି ଯଦି ଏଇ ଯେଉଁ ସିଷ୍ଟମଟା, ତ ପଛ ଲୁକ୍ ଆଗ ଲୁକ୍ ଯଦି ଦେଖେଇବି, ସାଉଣ୍ଡ ପୁରାପୁରି ମୁଁ ଫୁଲ୍ ଦେଉନି, କାହିଁକିନା ଡିଷ୍ଟର୍ବ ହେବ। ତ ଗ୍ରୋ ମୋଡ଼୍ଟା ଏମିତି କିଛି ଥିଲା, ଯେଉଁଟାକି ଦେଖେଇମି ଆଗ ପଛ କର ଦି କର ଦେଖେଇମି ଯଦି ଏମିତି କିଛି ଅଛି। ଯେଉଁଟା ଫୁଲ୍ ଯଦି ଭ୍ୟୁଟା ଦେଖେଇବି ତ କିଛି ଏମିତି ଲାଇଟ୍ ଡିଜାଇନ୍ ହେଉଛି। ଫ୍ରଣ୍ଟର ଲୁକ୍ଟା ଯଦି କହିମି ତ ଏମିତି କିଛି ହେଉଛି। ତ କେମିତି ଲାଗୁଛି ମୁଡ଼୍ଟା କହିବେ କମେଣ୍ଟରେ। B6ର ଯେତିକି ବି ଲାଇଟ୍ ଅଛି, ତାର ପୁରା ଫୁଲ୍ ୟୁଟିଲାଇଜ୍ କରୁଛି, ତା ରୁଫ୍ଠୁ ନେଇକି ସବୁକିଛି ୟୁଟିଲାଇଜ୍ କରୁଛି। ତ ପଛ ଲୁକ୍ ଯଦି କହିବି, ଏମିତି କିଛି ଅଛି ଟା, ଯେଉଁଟାକି ଗ୍ରୋ ମୋଡ଼୍। ସେକର ସାଇଡ଼୍ରେ ସେ ଆସିକି କିଏ ଠିଆ ହେଇକି ଦେଖିଲାଣି କ'ଣ ହେଉଛି କ'ଣ ନାହିଁ। ଟେଷ୍ଟ ହେଇଗଲା ଆମର ଯେଉଁ ଗ୍ରୋ ମୋଡ଼୍ଟା। ତ ସାଉଣ୍ଡ ବେଶୀ ଦେଇନଥିଲି, ରାତି ଲୋକ ଚାରିକରେ ଅଛନ୍ତି, ତ ସାଉଣ୍ଡ ଶୁଣିକି ଫେର କହିବ କ'ଣ ହେଲା କ'ଣ ନାହିଁ, ପଳେଇ ଆସିବେ। ତେଣୁକରି ଅଳ୍ପ ସାଉଣ୍ଡ ଦେଇଥିଲି। କେମିତି ଲାଗୁଥିଲା?
ବଢ଼ିଆ ଲାଗୁଥିଲା।
କ'ଣ ଲାଗୁଥିଲା ଭଲ? କେଉଁଟା ବେଶୀ ଭଲ ଲାଗିଲା?
Light system.
Light ସିଷ୍ଟମଟା ବଢ଼ିଆ ଲାଗିଲା। ଗୀତ?
ଗୀତ।
ଗୀତ କମ୍ ଦେଇଥିଲି ସାଉଣ୍ଡ ନା। ତ ଏମିତି କିଛି ଥିଲା ଲୁକ୍। ତ ତା ଡାଇରେକ୍ଟ ଦେଇଛି ମୁଁ, ମୋଡ଼୍ଟା ବି ଅଛି, ନହେଲେ ମ୍ୟୁଜିକ୍ ବଜେଇଲା ବେଳେ ଉପରେ ବି ସର୍ଟ କରିଦେଇଛି ତା ମୋଡ଼୍ଟା, ସେଇଟା ବଢ଼ିଆ ଲାଗେ। ତ ଲାଇଟ୍ ଯଦି ରାତିରେ ଯଦି କେଉଁଠି ଯାଇଥିବ, ପାର୍ଟି ଫାର୍ଟି କରିବାର ଅଛି, ବକ୍ସ ଫକ୍ସ ନେଇନ, ତ ଗାଡ଼ି ଡୋର୍ ଫୋର୍ ଖୋଲିଦେବ, ପୁରା ଫୁଲ୍ ସାଉଣ୍ଡ ଦେଇଦେବ, ପୁରା ମୋଡ଼୍ଟା ଷ୍ଟାର୍ଟ କରିଦେବ। ତାପରେ ହେଲା ଯଦି ବାର୍ଥଡେ ଫାର୍ଡେ ପାର୍ଟି ଅଛି, ଯାହା ବି ଅଛି, ଆରାମସେ ସେଲିବ୍ରେସନ୍ କରିପାରିବ, ଠିକ୍ ନା? ଭଲ ଲାଗିଲା? ହୁଁ, କ'ଣ ଦେଖୁଥିଲୁ ଟିଭିରେ?
ୟୁଟ୍ୟୁବ।
ୟୁଟ୍ୟୁବ୍। ମୋବାଇଲରେ ଦେଖୁନା କି ୟୁଟ୍ୟୁବ୍? ଟିଭିରେ ସର୍ଟସ୍ ଡାଇରେକ୍ଟ। ଏଥର ସର୍ଟସ୍ ଦେଖିଲାଣି ଟିଭିରେ, ଆରେ ମୋବାଇଲରେ ଦେଖିବାକୁ। ଆରେ ଟିକେ ଚାର୍ଜିଂ ଉପରେ ଦେଖିବାର ଥିଲା, ଯେଉଁଟାକି ମେନ୍ ଟପିକ୍ ଆମର ଥିଲା ଚାର୍ଜିଂ ଉପରେ। B6ର ଆମ ଚାର୍ଜିଂ ସିଷ୍ଟମ୍ କେମିତି କ'ଣ ସିଷ୍ଟମ୍ ଥିଲା? ଗନ୍ ଦୁଇଟା ଥିଲା, ତ 60 କିଲୋ ୱାଟ୍ ଥିଲା, 30 30 ଡିଭାଇଡ଼ ହେଉଥିଲା। ଆଉ ଯେଉଁ କହିଲେ ଓଲା କଥା ବି, ଓଲା ବି ବହୁତ ବଢ଼ିଆ ବାଇକ୍ ଅଛି। ତ ଓଲା ହେଇଗଲାଣି ପାଖାପାଖି ଦେଢ଼ ବର୍ଷ 2 ବର୍ଷ ପାଖାପାଖି, 10,000 କିଲୋମିଟର ଚାଲିଲାଣି, କିଛି ପ୍ରୋବ୍ଲେମ୍ ହିଁ ନାହିଁ। ବହୁତ କମ୍ପ୍ଲେନ୍ ଆସୁଛି ସୋସିଆଲ୍ ମିଡ଼ିଆ ଆଉ ଟୋଟାଲି ବି ମୁଁ ଦେଖେ ବି, ଗାଡ଼ି ସୋରୁମ୍ ଆଗରେ ଥୁଆ ହେଇଥାଏ, ବଟ୍ ଜାଣିନି। ଆମର ତ ବଢ଼ିଆ ଚାଲୁଛି। କେମିତି ଚାଲିଛି ଆମ ଓଲା? ଭଲ ଚାଲିଛି ନା? କେତେ ଦିନ ହେଲାଣି?
ଦେଢ଼ ବର୍ଷ।
କେମିତି କ'ଣ ଚାଲିଛି? ତୁ ଚଲେଇ ଯାଉ ଓଲା, କେମିତି ଲାଗେ ଚଲେଇବୁ?
ଭଲ ଥିଲା।
ଭଲ ଲାଗେ ନା? ତ ଇଏ ବି ଚଲେଇଛି, ତ ଭଲ ଲାଗେ। ତ ଆଉ ଯଦି କହିମି ଗ୍ରୋଭେ ମୁଡ଼୍ଟା କେମିତି ଲାଗିଲା, ଯେଉଁ ଗ୍ରୋ ମୁଡ଼୍ ଯେଉଁ ଥିଲା ଆମର ବି ସିକ୍ସରେ। ଆମର ବ୍ଲଗ୍ଟା ଭଲ ଲାଗିଲା ତ ନିହାତି ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ, ଲାଇକ୍ ନିହାତି କରିଦେବେ। ତ ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।